Hello friends, Jay Jagannath. Welcome to my YouTube channel. ଆଜି ମୁଇଁ ଆପଣଙ୍କର ଲାଗି ଗୋଟିଏ ଛୋଟ ଭିଡ଼ିଓଟେ ଆନିଛେ, ଗୋଟେ ଛୋଟିଆ ଆଡ଼ଭାଇସ୍ ଦେବି। ଆମେମାନେ ଯେତେବେଲେ ବି ବ୍ଲାଉଜ୍ ଷ୍ଟିଚିଂ କରସୁଁ, ଆମେ ସାଇଡ଼୍ ପଟିରେ ଯେତେବେଲେ ବି କଟୋରୀକେ ଜଏଣ୍ଟ କରସୁଁ, କେନ୍ ସାଇଡ଼୍ରୁ କରସୁଁ, ସେ ବିଷୟରେ ଆମେ ଆଜି ଜାଣମା। କେତେ ଲୋକ ନୂଆ ଶିଖିଥିବେ ତ ଉପର ସାଇଡ଼୍ରୁ ବି ଜଏଣ୍ଟ କରିଦେସନ୍, ତଲ ସାଇଡ଼୍ରୁ ବି ଜଏଣ୍ଟ କରସନ୍। ତ ତଲ ସାଇଡ଼୍ରୁ ଜଏଣ୍ଟ କଲେ ଆମର କଟୋରୀଟା ଠିକ୍ ହେବା ନା ଉପର ସାଇଡ଼୍ରୁ ଜଏଣ୍ଟ କଲେ ଆମର କଟୋରୀଟା ଠିକ୍ ବସବା, ସେ ବିଷୟରେ ଆଜି ଆମେ ଜାଣମା। ଦେଖୁନ୍, ମୁଁ ଦୁହେଁ ସାଇଡ଼୍ରୁ ଜଏଣ୍ଟ କରିବି। ଦେଖୁନ୍, କେନ୍ ସାଇଡ଼୍ରୁ ଆକ୍ଚୁଆଲି କଟୋରୀଟା ବସାଲେ ଠିକ୍ ହେବା। ପହଲା ମୁଇଁ ତଲ ସାଇଡ଼୍ରୁ ଜଏଣ୍ଟ କରୁଛି। ଦେଖୁନ୍, ତାପରେ ଆମେ ଏବେ ଉପର ସାଇଡ଼୍ରୁ ଜଏଣ୍ଟ କର୍ମା କଟୋରୀକେ। ଦେଖୁନ୍, ମୁଇଁ ଉପର ସାଇଡ଼୍ରୁ ଜଏଣ୍ଟ କରିଦେଲି, ଏଇଟା ତଲ ସାଇଡ଼୍ରୁ ଜଏଣ୍ଟ କରିଛେଁ। ଦେଖୁନ୍, ମୋର୍ କହବାର୍ ମତଲବ ଏଇଟା ଯେ ଆମେ ଯଦି ତଲ ସାଇଡ଼୍ରୁ ଜଏଣ୍ଟ କର୍ମା କଟୋରୀକେ, ତ କପଡ଼ାଟା ଯଦି କଟୋରୀର ଟିକେ ହାଫ୍ ଇଞ୍ଚ କିମ୍ବା ଯେତେ ବି ବଲି ଯାଇଥିବା ଉପର ସାଇଡ଼୍ରେ ରହେବା। ତ ଆମେ ଯେତେବେଲେ ବି ଗଲା ବନାମା, ଆମେ ଯେତେବେଲେ ଗଲାରେ ପାଇପିନ୍ ଲଗାମା, ଆମର୍ ଉପରେ ଯେତ୍କି ବି କପଡ଼ା ବଲିଥିବା ସେଟା କଟିଯିବା ଆଉ ଫିନିସିଂ ବି ଆସିଯିବା। ଯଦି ଆମେ ଉପର ସାଇଡ଼୍ରୁ କଟୋରୀକେ ଜଏଣ୍ଟ କର୍ମା, ଦେଖୁନ୍ କପଡ଼ା କେତେ ବଲି ଯାଇଛି ଯେ। ତ ଏଇ କପଡ଼ାଟା ଯେନ୍ ବଲି ଯାଇଛି, ଆମର୍ କଟୋରୀ ଆଉ ଫିଟିଂ ନାଇଁ ଆସେ। ଉପର ସାଇଡ଼୍ ଦେଖୁନ୍ ଠିକ୍ ଅଛି, ଲେକିନ୍ ଉପର ସାଇଡ଼୍ରେ କପଡ଼ା ବଲିଗଲେ ବି ଚଲବା, କାହିଁକି ଆମେ ପାଇପିନ୍ ବସାଲା ବେଲେ କପଡ଼ା କଟିଂ ହେଇଯିବା। ତଲ ସାଇଡ଼୍ରୁ ଆମେ କଟୋରୀର କପଡ଼ାକେ ବେଶୀ କାଟି ନାଇଁ ପାରୁ, ଯଦି କାଟମା କପ୍ଟା ଆମର୍ ଖରାପ ହେଇଯିବା। ଆଉ ଆମେ ବେଲ୍ଟ ପଟିଟା ଯେତେବେଲେ ବି ଲଗାମା, ଦେଖୁନ୍ ଫିନିସିଂ ନାଇଁ ହୁଏ। ତ ସେଥିର୍ ଲାଗି ଆପଣମାନେ ଯେତେବେଲେ ବି କଟୋରୀକେ ଆମର୍ ସାଇଡ଼୍ ପଟିରେ ଲଗାବେ, ତଲ ସାଇଡ଼୍ରୁ ଲଗାବେ। ଏଇଟା ଆମର ଥିଲା ଆପଣମାନଙ୍କ ଲାଗି ଗୋଟିଏ ଛୋଟ ଭିଡ଼ିଓ।